ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରୁ ଗତ 22 ତାରିଖରେ ଗ୍ରିଲ୍ ତାଡ଼ି କମ୍ପ୍ୟୁଟର ମନିଟର, ଓଜନ କରିବା ମେସିନ୍ ଓ ପ୍ରିଣ୍ଟର ସହ କିଛି ବିଭାଗୀୟ ବହି ପ୍ରଭୃତି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ କେସ୍ ନମ୍ବର 79ରେ ଏକ ମାମଲା ରୁଜୁ ହୋଇଥିଲା। ପାରଳାଖେମୁଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଆସାମୀକୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତ ଟି ସାଇକିରନକୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ରହିଥିବା ଏସ୍ଡିପିଓ ମାଧବାନନ୍ଦ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ହଁ, ଗତ 22/3/2024 ତାରିଖ ଦିନ Assistant Agriculture, District Agriculture Officer Sanjeev Kumar ବାବୁ ଗୋଟେ ରିପୋର୍ଟ ଦେଲେ ଯେ ତାର ପୂର୍ବଦିନ ଅର୍ଥାତ 21 ରାତିରେ ତାଙ୍କ ଅଫିସରୁ ତାଲା ଭାଙ୍ଗି ତାଙ୍କ ଅଫିସ ଭିତରୁ ଗୋଟେ କମ୍ପ୍ୟୁଟର ଆଉ ତାଙ୍କର କିଛି ବହିପତ୍ର, ତା ସହିତ ଗୋଟେ ୱେଇଂ ମେସିନ୍, ଓଜନ କରିବା ମେସିନ୍ ଆଉ ଗୋଟେ ପ୍ରିଣ୍ଟର ଚୋରି ହୋଇଛି ବୋଲି। ତ ୟା ପରେ ସଂକ୍ରାନ୍ତରେ ଗୋଟେ ପାରଳାଖେମୁଣ୍ଡି ଥାନାରେ 79/24 ଭାରତୀୟ ଦଣ୍ଡବିଧି ଆଇନ 457, 380 ଦଫା ଅନୁସାରେ କେସ୍ ରୁଜୁ ହେଲା। ତଦନ୍ତ କରିବା ସମୟରେ ସେ ସମସ୍ତ ଜିନିଷ ଗୁଡ଼ିକ ଉଦ୍ଧାର କରିଛି ପୋଲିସ, ତାକୁ ଜବତ କରିଛି। ସେଇ ଜିନିଷ ଗୁଡ଼ାକ ଆଜି ସକାଳେ ଜଣେ ଆସାମୀ, ତାଙ୍କ ନାଁ ସାଇ କିରଣ, ଯାହାଙ୍କର ଘର ପାରଳାଖେମୁଣ୍ଡିରେ, ତାଙ୍କ ଘର ମଧ୍ୟରୁ ସମସ୍ତ ଜିନିଷ ମିଳିଲା ଏବଂ ତାହାକୁ ଆମର ନିୟମ ଅନୁସାରେ ଜବତ କରାଯାଇଛି। ତାଙ୍କୁ ଆଜି ଆମେ ଆରେଷ୍ଟ କରିଛୁ ଏବଂ କୋର୍ଟ ଫରୱାର୍ଡ଼ କରିବୁ। ଏଇ ଘଟଣାରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ଆମେ ଖୋଜୁଛୁ। ସେ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ଗଜପତି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।